ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ନିଜେ ମଧୁବାବୁ ପେନସନ୍ ଯୋଜନାରେ ଯେଉଁଟା ରହିଛି ଆମର ବିଧବା ଭତ୍ତା, ସେଇଟା କେମିତି ଆପ୍ଲାଏ କରିବେ। କମ୍ପ୍ଲିଟ୍ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଏ ରିଲେଟେଡ଼ ଆପଣଙ୍କୁ ଜଣେଇବି। ଆଉ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ, କେଉଁଠି କ'ଣ ଅପଲୋଡ଼ ହେବ, କେତେ ଦିନରେ ଆପଣଙ୍କୁ ମିଳିବ, ସମ୍ପୂର୍ଣ୍ଣ ଆପଣଙ୍କୁ ଇନଫର୍ମେସନ୍ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଆଉ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ରୁହନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ବି ଜାଣିପାରିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଥିପାଇଁ ସର୍ବପ୍ରଥମେ ଆପଣଙ୍କ ୱେବ୍ ବ୍ରାଉଜରକୁ ଆସିକି ଟାଇପ୍ କରିଦେବେ ssepd.odisha.gov.in। ମୁଁ ଏଇଟା ଆପଣମାନଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଏଟା ଆପଣ ସ୍କ୍ରିନସଟ୍ ନେଇଯାଇଥାନ୍ତୁ, ଆପଣଙ୍କୁ ଟାଇପ୍ କରିବାରେ ସୁବିଧା ହେବ। ଦେଖନ୍ତୁ, ssepd.odisha.gov.in ଲେଖି ଆପଣ ଏଣ୍ଟର କରିଦେଲେ ଆପଣ ଏଇ ପେଜ୍କୁ ପଳେଇ ଆସିବେ। ଏଇ ପେଜ୍କୁ ଆସିଲା ପରେ ଟିକେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଯେଉଁ ଲେଫ୍ଟ ସାଇଡ଼ରେ ଲେଖା ହେଇଛି ବେନିଫିସିଆରୀ ସର୍ଭିସେସ୍, ଏଇଟା ଜୁମ୍ କରିକି ଦେଖି ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ଲେଫ୍ଟ ସାଇଡ଼ରେ ଯେଉଁ ଲେଖା ହେଇଛି ବେନିଫିସିଆରୀ ସର୍ଭିସେସ୍, ତା ତଳେ ଦେଖନ୍ତୁ ଲେଖା ହେଇଛି ଏଠି ପେନସନ୍ ସ୍କିମ୍। ଯଦି ଏଇଟା ଓଡ଼ିଆରେ ଥାଏ, ତାହେଲେ ଆପଣ ଏଠି ଭତ୍ତା ଯୋଜନା ବୋଲି ଦେଖାଉଥିବ। ତେଣୁକରି ଯେଉଁଟା ଉପରେ ଥିବ ସେଇଟା ତା ଉପରେ କ୍ଲିକ୍ କରିବେ। ପେନସନ୍ ସ୍କିମ୍ ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ପେଜ୍ଟି ପଳେଇ ଆସିବ, ଯେଉଁଥିରେ ଆପ୍ଲିକେସନ୍ ଫର୍ ବେନିଫିସିଆରୀ ସେଇଟା ଲେଖା ହେଇଥିବ। ତଳେ ଦେଖନ୍ତୁ ଲେଖା ହେଇଛି ହେଲା ଚୁଜ୍ ସ୍କିମ୍, ସେ ତା ଉପରେ ଥରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଯେଉଁଟା ଫାଷ୍ଟ ଲେଖା ହେଇଛି ସୋସିଆଲ ସିକ୍ୟୁରିଟି ପେନସନ୍ ସ୍କିମ୍, ଯେହେତୁ ଆପଣ ଭତ୍ତା ପାଇଁ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ଭତ୍ତା ହେଲା ଆମର ପେନସନ୍ ସ୍କିମ୍, ତା ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ପ୍ରୋସିଡ୍ ଲେଖା ହେଇଛି, ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ପେଜ୍ଟି ପଳେଇ ଆସିବ, ଯେଉଁଠି ସବା ଉପରେ ଲେଖା ହେଇଥିବ ସୋସିଆଲ ସିକ୍ୟୁରିଟି ପେନସନ୍ ସ୍କିମ୍। ଆପଣ ପେନସନ୍ ଟାଇପ୍ ଦେଖନ୍ତୁ ଫାଷ୍ଟ ପଚାରିଛି। ପେନସନ୍ ଟାଇପ୍ରେ ଆପଣ ଯେହେତୁ ଆପଣ ହେଲା ଆଜି ହେଲା ବିଧବା ପେନସନ୍, ବିଧବା ଭତ୍ତା ପାଇଁ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ସେଟା ଆମର କ'ଣ ୱିଡୋ ପେନସନ୍ ଅଣ୍ଡରରେ ଯାଉଛି। ତ ଦେଖନ୍ତୁ, ଏଠି ଯେଉଁଟା widow pension, old age pension ହେଲା ଯେଉଁଟା ଆମର ବାର୍ଦ୍ଧକ୍ୟ ଭତ୍ତା, ୱିଡୋ ପେନସନ୍ ହେଲା ଯେଉଁଟା ଆମର ବିଧବା ଭତ୍ତା। ବା ତା ଆପଣ ୱିଡୋ ପେନସନ୍ ଉପରେ ଚୁଜ୍ କରିବେ। ଫାଷ୍ଟ ଆପଣଙ୍କର ଆଧାରରେ ଯାହା ନାଁ ସ୍ପେଲିଂ ଅଛି, ମନେ ରଖିଥାନ୍ତୁ, ଏଇଠି ଭୁଲ ଭାଲ କରିବେନି। ଯାହା ଆପଣ ଆଧାରରେ ନାଁ ସ୍ପେଲିଂ ଅଛି, ଏଇଠି ସେୟା ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ସ୍ୱାମୀଙ୍କ ନାଁଟି ଏଇଠି ଦେବେ, ଫାଦର୍ସ ନେମ୍ ଦେବେନି, କାହିଁକିନା ଯେହେତୁ ଆପଣ ଏଇଟା ବିଧବା ଭତ୍ତା ଆପ୍ଲାଏ କରୁଛନ୍ତି। ହେଲା, ଏଇଠି ଆପଣ ସ୍ୱାମୀଙ୍କ ନାଁଟି ଫିଲ୍ଅପ୍ କରିବେ। ତାପରେ ଆପଣଙ୍କ ଆଧାର କାର୍ଡ଼ରେ ଯାହା ଡେଟ୍ ଅଫ୍ ବାର୍ଥ ଅଛି, ଏଇଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲେ ଏଇଠି ଆପଣଙ୍କର ଏଜ୍ଟି ପଳେଇ ଆସିବ। ତାପରେ ଦେଖନ୍ତୁ, ଆପଣ ଏଇଠି ଯେଉଁ ଏଜ୍ ପ୍ରୁଫ୍ ଲେଖିଛି, ଏଜ୍ ପ୍ରୁଫ୍ରେ ଆପଣ ସବୁବେଳେ ମନେ ରଖିଥାନ୍ତୁ, ଏଇଠି ଭୋଟର କାର୍ଡ଼ଟି ଅପଲୋଡ଼ କରନ୍ତୁ, ଏଠି ଆପଣ ଆଧାର ଅପଲୋଡ଼ କରନ୍ତୁ ନାହିଁ। ଆଉ ତାପରେ ଏଇଠି ପଳେଇ ଆସିବେ ଜେଣ୍ଡର। ଜେଣ୍ଡର ନିହାତି ଭାବରେ ଏଇଟା ଫିମେଲ୍ ହିଁ, କାହିଁକିନା ବିଧବା ଭତ୍ତା ଯେହେତୁ ଏଇଟା ଫିମେଲ୍ ହିଁ ଚୁଜ୍ କରିବେ। ତାପରେ ଆପଣ ଦେଖନ୍ତୁ, ଏଠି ଯେଉଁ ଆଧାର ନମ୍ବର ଲେଖା ହେଇଛି, ଆଧାର ନମ୍ବର ଯାହା ଆପଣଙ୍କର ଥିବ ଏଇଟା ଫିଲ୍ଅପ୍ କରିବେ। ଭେରିଫାଏ ଆଧାର ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଫିଲ୍ଅପ୍ କରିକି ଆପଣମାନଙ୍କୁ ଏ ଭେରିଫାଏ ପାଖରେ ଆଣିକି ଦେଖାଉଛି, ତାପରେ କ'ଣ ଦେଖାଉଛି। ଦେଖନ୍ତୁ, ଏଇଠି ଆପଣ ହେଲା ନାଁଟି ଫିଲ୍ଅପ୍ କରିଦେଲେ। ତାପରେ ହେଲା ଆପଣଙ୍କର ଯେଉଁ ହଜବେଣ୍ଡଙ୍କ ନାଁ ଥିବ ଯେଉଁଟା, ସେଇଟା ଫିଲ୍ଅପ୍ କରିଦେଲେ। ତାପରେ ଏଇଠି ଡେଟ୍ ଅଫ୍ ବାର୍ଥ ଦେଇଦେଲେ, ଅଟୋମେଟିକ୍ ଆପଣଙ୍କ ଏଜ୍ ଶୋ କରିଦେଲା। ତାପରେ ଦେଖନ୍ତୁ, ଫିମେଲ୍ ଚୁଜ୍ କରିଦେବେ। ତାପରେ ଏଠି ଆଧାର ନମ୍ବର କମ୍ପ୍ଲିଟ୍ ଫିଲ୍ଅପ୍ କରିଦେଲେ। ଦେଖନ୍ତୁ, ଏଠି ତାପରେ ଭେରିଫାଏ ଆଧାର ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଟା ଡିକ୍ଲାରେସନ୍ ପାଇଁ ଦେବ, ଏଇଟା କ୍ଲିକ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆଧାର ଭେରିଫିକେସନ୍ ସକ୍ସେସଫୁଲ୍ ଲେଖିଦେଲା। ତାପରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ଏଜ୍ ପ୍ରୁଫ୍, ଏଜ୍ ପ୍ରୁଫ୍ରେ ଏଇଠି ଭୋଟର କାର୍ଡ଼ ଅପଲୋଡ଼ କରିବେ। ଏଇଠି ଆଧାର କାର୍ଡ଼ ତାପରେ ମାଗିଛି, ଦେଖନ୍ତୁ, ଏଇଠି ଆଧାର କାର୍ଡ଼ ଅପଲୋଡ଼ କରିବେ। ଏଇଠି ଫଟୋଟି ଅପଲୋଡ଼ କରିବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ମୋବାଇଲ ନମ୍ବରଟି ମାଗିଛି, ମୋବାଇଲ ନମ୍ବରଟି ଫିଲ୍ଅପ୍ କରିବେ। ତାପରେ ଷ୍ଟେଟ୍ ଓଡ଼ିଶା ଥିବ, ଆପଣ ଡିଷ୍ଟ୍ରିକ୍ଟ ଯାହା ହେଇଥିବ ସେଇଟା ଏଇଠି ଚୁଜ୍ କରିବେ। ତାପରେ ଆପଣ ସବ୍ ଡିଭିଜନ ଚୁଜ୍ କରିବେ। ତାପରେ ଆଡ୍ରେସ୍ ଟାଇପ୍ରେ ଦେଖନ୍ତୁ, ଏଠି UBL ଲେଖା ହେଇଛି, ଆଉ ଗୋଟେ ହେଲା ବ୍ଲକ୍। ଯାହାର ବ୍ଲକ୍ ଅଣ୍ଡରରେ ଯାଉଥିବେ ସେ ବ୍ଲକ୍ ଚୁଜ୍ କରିବେ, ଯିଏ ହେଲା ମ୍ୟୁନିସିପାଲିଟି ଅଣ୍ଡରରେ ଯାଉଥିବେ UBL choose କରିବେ, ହେଲା, ବା ଅର୍ବାନ୍ ଏରିଆ ଯାଉଥିଲେ UBL choose କରିବେ। ତାପରେ ଏଇଠି ଆପଣଙ୍କର ଘର ନମ୍ବର ବା ହେଲା ହାଉସ୍ ନମ୍ବର ଦେବେ। ତାପରେ ଏଠି ପିନକୋଡ଼ ଫିଲ୍ଅପ୍ କରିବେ। ତାପରେ ଏଇଠି ଆପଣ ସୋସିଆଲ କ୍ୟାଟାଗୋରୀ ଦେଇ ଯାହାର ଯେଉଁ କ୍ୟାଟାଗୋରୀ ହେଇଥିବ ସେଇଟା ଫିଲ୍ଅପ୍ କରିବେ। ଜେନେରାଲ ହେଇଥିଲେ ଜେନେରାଲ ଦେବେ, SC ହେଇଥିଲେ SC ଦେବେ, OBC ଦେଇଥିଲେ OBC ଦେବେ। ତାପରେ ଆପଣଙ୍କର ଏଠି ଦେଖନ୍ତୁ ମାଗିଲା income certificate or BPL card। ଯାହାଙ୍କ ପାଖରେ BPL card ଅଛି, ସେମାନେ ଏଠି BPL card upload କରିବେ। ନହେଲେ ଆପଣ ଏଠି ସବୁବେଳେ ମନେ ରଖିଥାନ୍ତୁ, ଇନକମ୍ ସାର୍ଟିଫିକେଟ୍ଟି ବାହାର କରିକି ହିଁ ଅପଲୋଡ଼ କରନ୍ତୁ। ଆଉ ଇନକମ୍ ସାର୍ଟିଫିକେଟ୍ ବି ସେଇଟା ହେଇଥିବା ଦରକାର 60,000 ଭିତରେ। 60,000 ହେଲେ ବି ଚଳିବ, କିନ୍ତୁ 60,000 ବିଲୋ 60,000 ହେଲେ ବହୁତ ଭଲ। ଏଠି ଇନକମ୍ ସାର୍ଟିଫିକେଟ୍ଟି ସବୁବେଳେ ଅପଲୋଡ଼ କରନ୍ତୁ PDFରେ ସ୍କାନ୍ କରିକି। ଆଉ ଆଡ଼ିସନାଲ୍ ଡକୁମେଣ୍ଟରେ ଆପଣ ଯଦି ଆପଣଙ୍କର ଇନକମ୍ ବି ଅଛି ଆଉ ହେଲା ଆପଣଙ୍କର BPL ବି ଅଛି, ଏଠି ଇନକମ୍ ସାର୍ଟିଫିକେଟ୍ ଅପଲୋଡ଼ କରିଦେବେ, ଏଠି BPL କାର୍ଡ଼ଟି ଅପଲୋଡ଼ କରିଦେବେ। ଯଦି ଆପଣଙ୍କର ନାହିଁ କିଛି, ତାହେଲେ ଏଇଟା ଛାଡ଼ିଦେବେ, କିଛି ପ୍ରୋବ୍ଲେମ୍ ନୁହଁ। ତାପରେ self declaration, self certificate ଆଉ ଡେଥ୍ ସାର୍ଟିଫିକେଟ୍ ଯେଉଁ ଲେଖା ହେଇଛି, ଏଠି ଡେଥ୍ ସାର୍ଟିଫିକେଟ୍ଟି ଆପଣ ସ୍କାନ୍ କରିଥିବେ, ଏଠି ଅପଲୋଡ଼ କରିବେ। ଏଇଠି ମନେ ରଖିଥାନ୍ତୁ, ଏଠି ହେଲା ଥମ୍ବ ଅର୍ ସିଗ୍ନେଚର ମାଗିଛି, ଦେଖନ୍ତୁ PDF only. ଏଠି ଆପଣ ଜେପିଜିରେ ହେଲା ଯେଉଁ ଆପଣ ସିଗ୍ନେଚରଟି ରହିଲା, ଏଠି ଅପଲୋଡ଼ କରିବେନି। ସବୁବେଳେ ସିଗ୍ନେଚରଟି ଆପଣଙ୍କର PDFରେ ହେଇଥିବା ଦରକାର। ଆଉ ସେଇଟା ଏଇଠି ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ତଳକୁ ପଳେଇ ଆସିବେ।
ତାପରେ ଏଠି ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ ପଚାରିଲା। ବ୍ୟାଙ୍କ ଡିଟେଲ୍ସରେ ବ୍ୟାଙ୍କ ଟାଇପ୍ ଆପଣ ସେଭିଂ ହେଇଥିଲେ ସେଭିଂ ଦେବେ, ଜଏଣ୍ଟ ହେଇଥିଲେ ଜଏଣ୍ଟ ଦେବେ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଆପଣଙ୍କୁ ପଚାରିଲା। ଯାହା ଆକାଉଣ୍ଟ ହୋଲ୍ଡର ଆପଣ ନାଁଟି, ଆପ୍ଲିକାଣ୍ଟ ଯିଏ, ତାଙ୍କ ନାଁଟି ଏଠି ହିଁ ଫିଲ୍ଅପ୍ କରିବେ। ତାପରେ ତାଙ୍କର ଆକାଉଣ୍ଟ ନମ୍ବରଟି ଦେବେ। ତାପରେ ଏଠି ଆଇଏଫ୍ଏସସି କୋଡ୍ ଦେଇଛି। ଆପଣ ଏଠି ଆଇଏଫ୍ଏସସି କୋଡ୍ଟି ଚୁଜ୍ କରିଦେଲେ ଏଠି ବ୍ୟାଙ୍କ ଡିଟେଲ୍ସ ସବୁଗୁଡ଼ା ଦେଖାଉଥିବ, ହେଲା। ଅଟୋମେଟିକ୍ ତଳକୁ ତଳକୁ ଆପଣଙ୍କର ଦେଖେଇବ, ଆପଣ ଏଠି କେବଳ ଚୁଜ୍ କରିନେଇଯିବେ। ତାପରେ ଏଠି ଆପଣଙ୍କର ପାସବୁକ୍ଟି ଆପଣ ପିଡିଏଫ୍ରେ ଅପଲୋଡ଼ କରିଦେବେ। ତାପରେ ତଳକୁ ପଳେଇ ଆସିବେ। ତାପରେ ଏଇ ଯେଉଁ ତିନିଟା ଡିକ୍ଲାରେସନ୍ ଅଛି, ମନେ ରଖିଥାନ୍ତୁ, ତିନିଟାକ ଆପଣ ଚୁଜ୍ କରିବେ। ତିନିଟାକ ଚୁଜ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଉପର ଯେତିକି ସବୁ ଡିଟେଲ୍ସ ଅଛି ସବୁ ଫିଲ୍ଅପ୍ କରିକି ଏଠି ପାସବୁକ୍ ଅପଲୋଡ଼ କରିଦେଇ ସାରିକି ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିକି ଦେଖାଉଛି କ'ଣ ଦେଖାଉଛି। ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ ସବୁ ଫିଲ୍ଅପ୍ କରିଦେଲେ। ଫିଲ୍ଅପ୍ କରିଦେଇ ସାରିଲା ପରେ ଆପଣ ଏଠି ଯେଉଁ ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଇଠି ପଚାରିବ, ଦେଖନ୍ତୁ, "Would you like to save application?" ତାପରେ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ବର୍ତ୍ତମାନ ହେଲା ଆପଣଙ୍କ ଆପ୍ଲିକେସନଟି ସବମିଟ୍ ହେଇଗଲା। ଏଇଭଳିଆ ଆପଣଙ୍କ ଆପ୍ଲିକେସନ ପେଜଟି ହେଇଥିବ, ଯୋଉଠି ଆପଣଙ୍କର ଡିଟେଲ୍ ସବୁ କମ୍ପ୍ଲିଟ୍ ଆପଣଙ୍କର ଶୋ କରୁଥିବ। ଆପଣ କେଉଁ ପେନସନରେ ଆପ୍ଲାଏ କରିଛନ୍ତି, ଆପଣଙ୍କ ନାଁ, ଡିଟେଲ୍ ସବୁଗୁଡ଼ା ଆପଣ ଯାହା ଯାହା ଫିଲ୍ଅପ୍ କରୁଛନ୍ତି, ସେଗୁଡ଼ା ସବୁ ଶୋ କରୁଥିବ ଏଇଠି। ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ରେ କର୍ଣ୍ଣରରେ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ଗୋଟେ ପ୍ରିଣ୍ଟ। ପ୍ରିଣ୍ଟ ବାହାର କରି ଏଇଟା ଆପଣ ନିଜ ପାଖରେ ସେଭ୍ କରିକି ରଖିଦେବେ। ଆଉ ଯଦି ଆପଣ ଚାହୁଁଥିବେ ଯେ ହେଲା ଆପଣଙ୍କର ଭତ୍ତାଟି ଆପଣଙ୍କୁ ଟିକେ ଶୀଘ୍ର ମିଳିଯାଉ, ତାହେଲେ ନିଶ୍ଚିତ ଭାବରେ ଥରେ ଯାଇକି ବ୍ଲକରେ ଦେଖା କରନ୍ତୁ। ଆପ୍ଲିକେସନଟି ନେଇକି ଯାଇଥିବେ, ଥରେ ସେଇଠି ସେ ଭେରିଫାଏ ଅନ୍ ସ୍ପଟ୍ ହିଁ କରିଦେବେ। ଆପଣଙ୍କର ଭତ୍ତାଟି ବି ମାନେ ବହୁତ ଶୀଘ୍ର ଆପଣ ପାଇ ବି ପାରିବେ। ଆଉ ଯଦି ଆପଣ ମାନେ ବ୍ଲକକୁ ଯିବା ପାଇଁ ଚାହୁଁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଟିକେ ଆପଣଙ୍କର 15ରୁ 20 ଦିନ ଲାଗିବ। ସେ ଆପେ ଆପେ ଭେରିଫାଏ ହେଇକି ଆପଣଙ୍କୁ ଭତ୍ତାଟି ନେକ୍ସଟ ମାସରେ ଆପଣମାନଙ୍କୁ ମିଳି ବି ଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।